ସତ୍ୟଯୁଗରେ କିଏ ରାଗିଲେ ରାଗରେ ଅଭିଶାପ ଦେଇ ଦେଉଥିଲେ, କଳିଯୁଗରେ ଏବେ କିଏ ରାଗିଲେ ରାଗରେ ସେ ସିଧା ବ୍ଲକ୍ କରିଦେଉଛନ୍ତି। ଆକୁ ହିଁ କୁହନ୍ତି ଡିଜିଟାଲ ଅଭିଶାପ। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର ଆଉ ଖରାପ ଥିଲେ ସମସ୍ତେ ପର। ସମୟ କାହାକୁ ସୁଯୋଗ ଦେଇ ନଥାଏ। ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ। ମା ଓ ସ୍ତ୍ରୀ ଏହି ଦୁଇଜଣଙ୍କୁ ସବୁବେଳେ ଇଜ୍ଜତ ଓ ସମ୍ମାନ ଦିଅନ୍ତୁ, କାରଣ ଯିଏ ତୁମକୁ ଏହି ଦୁନିଆକୁ ଆଣିଛି ଆଉ ଯିଏ ତାର ନିଜ ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ସବୁବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ସତ୍ୟଯୁଗରେ କିଏ ରାଗିଲେ ରାଗରେ ଅଭିଶାପ ଦେଇ ଦେଉଥିଲେ, କଳିଯୁଗରେ ଏବେ କିଏ ରାଗିଲେ ରାଗରେ ସେ ସିଧା ବ୍ଲକ୍ କରିଦେଉଛନ୍ତି। ଆକୁ ହିଁ କୁହନ୍ତି ଡିଜିଟାଲ ଅଭିଶାପ। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର ଆଉ ଖରାପ ଥିଲେ ସମସ୍ତେ ପର। ସମୟ କାହାକୁ ସୁଯୋଗ ଦେଇ ନଥାଏ। ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ। ମା ଓ ସ୍ତ୍ରୀ ଏହି ଦୁଇଜଣଙ୍କୁ ସବୁବେଳେ ଇଜ୍ଜତ ଓ ସମ୍ମାନ ଦିଅନ୍ତୁ, କାରଣ ଯିଏ ତୁମକୁ ଏହି ଦୁନିଆକୁ ଆଣିଛି ଆଉ ଯିଏ ତାର ନିଜ ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ସବୁବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।